ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ଟ୍ୟୁସଡେ, ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ଜଣେଇବେ। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆଣିବାକୁ ଚେଷ୍ଟା କରିବି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ସେମିତି ଥାଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ଆଉ ଲଞ୍ଚ ଏକାଥରେ ଷ୍ଟାର୍ଟ କରୁଛି, କାରଣ ପିଲା ସ୍କୁଲ ପଳେଇଲାଣି, ମୋ ପୁଅ ସ୍କୁଲ ପଳେଇଲାଣି ଆଉ ହଜବେଣ୍ଡ ବି ସ୍କୁଲ ଯିବେ ବାହାରିଛନ୍ତି। ତେଣୁ ଭଜା ଏକାଥରେ ଭାଜି ଦେଉଛି ଆଉ ଡାଲି ବି ବସେଇ ଦେଇଛି ସେପଟରେ। ଚାଲନ୍ତୁ ଦେଖିବା ଦିନ ଯାକ କ'ଣ ସବୁ କରୁଛି। ଲେଖା ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମର ମୁଁ ଚିତ୍ର କରିଛି, ଦେଖନ୍ତୁ ଚିତ୍ର କେମିତି ହେଇଛି କହିବେ କମେଣ୍ଟରେ। ବନ୍ଧାକୋବି ସନ୍ତୁଳା ପାଇଁ ବନ୍ଧାକୋବିକୁ ପରିଷ୍କାର କରି ଧୋଇକିନା ଏମିତି ଟିକ ଟିକ କରି କାଟିଦେବା। ବନ୍ଧାକୋବି ସନ୍ତୁଳା ପାଇଁ ବନ୍ଧାକୋବି କାଟି ଦେଇଛି, ପିଆଜ ଗୋଟେ ବଡ଼ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା, ଟମାଟୋ, ଅଦା ଛେଚି ଦେଇଛି ଆଉ ରସୁଣକୁ ଛେଚି ଦେଇଛି। ଚାଲନ୍ତୁ ଆକୁ ବସେଇକିନା ତାପରେ ଗ୍ରୀନ୍ ମଟରକୁ ଛଡ଼େଇ ଦେବା। ତେଲ ଗରମ ହେଇଗଲାଣି, ତେଜପତ୍ର ପକେଇବା, ପଞ୍ଚ ଫୁଟଣ ପକେଇଦେବା। ଚିନି ଟିକେ ପକେଇବା। ରସୁଣ ପକେଇଦେବା, ଅଦା ବି ପକେଇଦେବା। ତାପରେ ଟମାଟୋକୁ ତା ଦେହରେ ପକେଇବା, କଞ୍ଚା ଲଙ୍କା ମଧ୍ୟ ପକେଇବା। ମସଲା କଷି ହେଇଗଲାଣି, ଏଥିରେ ଲୁଣ, ଲଙ୍କା ପଡ଼ିଥିଲା, କଞ୍ଚା ଲଙ୍କା ଆଉ ଥରେ ଟିକେ ପକେଇବା କଲର୍ ପାଇଁ, ହଳଦୀ ଗୁଣ୍ଡ, ତାପରେ ବନ୍ଧାକୋବିକୁ ପକେଇବା।
ବନ୍ଧାକୋବି ସନ୍ତୁଳା ରେଡ଼ି ହେଇଗଲା। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାହେବ ନ୍ୟୁ ଭିଡ଼ିଓ ଆଉ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି।